ପଶ୍ଚିମ ଓଡ଼ିଶାର କେନ୍ଦୁପତର, ପଶ୍ଚିମ ଓଡ଼ିଶାର ମହୁଲ, ପଶ୍ଚିମ ଓଡ଼ିଶାର ଲାଇନ୍। କୋଶଲ ବିରୋଧୀ ୱାର୍ଡ ଗୋଟେ ଆପଣମାନେ ଶୁଣିଥିବେ, କୋଶଲ ବିରୋଧୀ। କୋଶଲ ବିରୋଧୀ କାହାକେ କୁହାଯାଏସି? ଆପଣମାନେ କହୁନ୍ ଆଜି ମୋତେ ଇ ଭିଡ଼ିଓକେ ଦେଖିକରି ଯେ କୋଶଲ ବିରୋଧୀ କାହାକେ କୁହାଯାଏସି। ମତେ ଜଣେ ଲେଖିଛନ୍ କମେଣ୍ଟରେ, ତୋର ଚ୍ୟାନେଲକେ ସବସ୍କ୍ରାଇବ ନି କରୁ ଆମେ, ତୁଇ କୋଶଲ ବିରୋଧୀ ହଉ। ଆରେ ବାବୁ, ତମେ ଟିକେ ଶୁନ, ପହଲା ଭିଡ଼ିଓକେ ମୂଲୁ ଶେଷ ତକ ଦେଖବାର କେ ଚେଷ୍ଟା କର, ତାରପରେ ମତେ କହିବ ଯେ ମୁଇଁ କୋଶଲ ବିରୋଧୀ ହେ କି କୋଶଲ ପ୍ରେମୀ ହେ, କାଣା ହେ, ତାରପରେ କହିବ। ତମେ ଭିଡ଼ିଓ କେ ନି ଦେଖବାର ମୂଲୁ ଶେଷ ତକ। କୋଶଲ ବିରୋଧୀ କାହାକେ କୁହାଯାଏସି? କୋଶଲ କେ ନେଇକରି ଆଜ ତକ 6 ବରଷ 7 ବରଷ ହେଲା ଏଇ ଚ୍ୟାନେଲ କେ ଆଜ ତକ କେତେ କଥା କୁହା ହେଇଛେ, କେତେଟା ଭିଡ଼ିଓ ଅଛେ, ଯାଇକରି ଚେକ୍ କର କୋଶଲ କେ ନେଇକରି। ହେଲେ ସେଥିରେ ଲୋକ ଦେଖବାର କେ ନି ଚାହୁଁଥାଇ ବୋଲିକରି ମୁଇଁ କମ୍ ଆନୁଥିନି, ସେହି ଭିଡ଼ିଓ ମାନେ କମ୍ ଆନୁଥିନି, ସେହି ଚର୍ଚ୍ଚା ମାନେ କମ୍ ଆନୁଥିଲି। ଏଥିରେ ଆପଣମାନକେ କାଣା କହିଛେ ମୁଇଁ ସେ ଭିଡ଼ିଓରେ କହିଲି କାଣା କହୁନ୍? ସେ ଭିଡ଼ିଓରେ କହିଲି କାଣା? ଯେନ୍ସି ବି ଚ୍ୟାନେଲ, ମୋର୍ ଚ୍ୟାନେଲକେ ସବସ୍କ୍ରାଇବ କର ବୋଲିକିରି ନି କହିବାର ମୁଇଁ ଆଜି। ସେ ଭିଡ଼ିଓରେ ବି ମୋରଟାକେ ଖାଲି ସବସ୍କ୍ରାଇବ କର ବୋଲିକିରି ମୁଇଁ ନି କହି। ବାକି ଇ ପ୍ରକାର ଯେନ୍ କଥା ମାନେ ଆପଣମାନେ ଯେନ୍ କହେସନ୍, କମେଣ୍ଟ କରସନ୍, ଖରାପ ଲାଗ୍ସି, ମତେ ବହୁତ ଖରାପ ଲାଗ୍ସି। ମୁଇଁ ସେଥିରେ କହିଛେ, ଯେନ୍ସି ବି ଲୋକ, ଯେନ୍ସି ବି ଚ୍ୟାନେଲ କୋଶଲ ବାବଦ ଆଜି କହୁଛନ୍, ଆଜି ଆବାଜ ଉଠଉଛନ୍, ଆଜି ମୁହଁ ଖୋଲୁଛନ୍, ତ ତାଙ୍କୁ ସପୋର୍ଟ କର। ଆଉ ଗୋଟେ ଦ୍ୱନ୍ଦ୍ୱ ଇହାଦେ ଢୁକଲାନ ଦେଖ, ସେ ବିରୋଧୀ ବାଲେ ଇହାଦେ କହୁଛନ୍ ଖାଲି ମିଶ୍ର ମାନେ କୋଶଲ କୋଶଲ କହୁଛନ୍, ସବୁ ମିଶ୍ର ନେତା ମାନେ ଇହାଦେ କୋଶଲ କୋଶଲ କହୁଛନ୍। ଦେଖୁନ୍, ଯେତେଟା ମୁଇଁ ସେଥିରେ ଦେଖେଇଛେ, ମିଶ୍ର ଅଛନ୍ ଚାରିଟା କି ପାଞ୍ଚଟା ଅଛନ୍ ମିଶ୍ର ନେତା ମାନେ, ତ ମିଶ୍ର ଆନ୍ଦୋଳନ କହିଦେଲେନ କିଛି ଲୋକ। ଦେଖୁନ୍, ବିରୋଧୀ ଲୋକ ତ ଅନେକ କିଛି କହିବେ, କିନ୍ତୁ ତମେ କୋଶଲ ଅଞ୍ଚଳର ହେଇକରି ତମର ଦେହ ଯଦି କୋଶଲ ରକ୍ତ ଅଛି, ଉଠ, ଶୁଇକରି ନି ରହ, ଉଠ। ମୋର କହିବାର ମାନେ ସେଟା। ଆଉ କୋଶଲକେ ନେଇକରି ଯିଏ ବି ଚର୍ଚ୍ଚା କରୁଛି ତାହାକେ ସପୋର୍ଟ କର, କୋଶଲକେ ନେଇକରି ଯିଏ ବି ମୁହଁ ଖୋଲୁଛି ତାହାକେ ସପୋର୍ଟ କର। ଜରୁରୀ ଏ। ଆମେ ଯଦି କୋଶଲ ଚାହୁଁଛୁ, ଆମେ ଯଦି ଅଲଗା ରାଜ୍ୟ ଚାହୁଁଛୁ, ତ ଆମକେ ମୁହଁ ଖୋଲବାରକେ ପଡ଼ବା, ଘରେ ଥାଇକରି ହେଲେ ମୁହଁ ଖୋଲବାରକେ ପଡ଼ବା। ସେ କମେଣ୍ଟ ମାନକେ ଆପଣମାନେ ଯେନ୍ କମେଣ୍ଟ ମାନେ ଲିଖିଛନ୍, ସେ କମେଣ୍ଟ ମାନକେ ପୂର୍ବ ଓଡ଼ିଶାର ଲୋକ ପଢୁଛନ୍ ବେଲେ କାଣା ଭାବୁଥିବେ? କୋଶଲ ଲାଗି ମନୁଷଟା ଗୋଟେ କହୁଛେ, ମୁହଁ ଫାଡୁଛେ, ହେଲେ ଏଇ ମନୁଷକେ ତାଙ୍କର ନନ୍ ଲୋକ ସପୋର୍ଟ ନି କରବାର ବୋଲି କହୁଥିବେ କି ନି କହୁଥିବେ? ବିଚାର କର, ତମେ ଟିକେ ବିଚାର କର। ମୁଁ ଅଲଗା କିଛି ନି କହିବାର, ତ କମ ସେ କମ ଆମର କୋଶଲ ଲାଗି ଯିଏ ଯଦି କହୁଛେ, କୋଶଲ ଭାଷାକେ କି କୋଶଲ ମ୍ୟାଟକେ ନେଇକରି କିଏ ଯଦି କିଛି ଗୋଟେ କହୁଛେ, ତ ସେଥିରେ କମେଣ୍ଟ ଗୋଟେ ହେଲେ କର, ସେଟାକେ ଦେଖ, ସେଟାକେ ସେୟାର ହେଲେ କର ଘରେ ଘରେ ପୁରେ ପୁରେ। ଇହାଦେ ସୋସିଆଲ ମିଡ଼ିଆର କେତେ ପାୱାର ଅଛି ଯେ ସେଟାକେ ଟିକେ ଜାଣ, ସେମାନେ ଜାନୁନ୍। ତମେ ସେଥିରେ ତମର କଥା ଲିଖ, ତମର ହୃଦ ଭିତରେ କୋଶଲକେ ନେଇକରି କାଣା ଅଛି ସେ ଜିନିଷଟା କମେଣ୍ଟରେ ଲିଖ। ସେଟା ପୂର୍ବ ଓଡ଼ିଶାର ଲୋକ ପଢୁଛନ୍, ସେଟାକେ ଜାନୁନ୍। ଆଉ ସେ ଟିକେ ବି ଜାନୁନ୍ କୋଶଲର କେନ୍ତେ କେନ୍ତେ ଲୋକମାନେ ଅଛନ୍, କେନ୍ତେ କେନ୍ତେ ଦିମାଗ ଅଛି କୋଶଲବାସୀର। ତମେ କହି ନି ପାରଲେ କାଁ ହେଲା, ତମେ ଲିଖି ତ ପାରବ। କିଛି ଲୋକ କହି ପାରସନ୍, କିଛି ଲୋକ ଶୁନି ପାରସନ୍, କିଛି ଲୋକ ଲେଖି ପାରସନ୍, କିଛି ଲୋକ ବତେଇ ପାରସନ୍। ଅନେକଟା ଅଛେ ତାର ମାନେ କିଛି ଲୋକ ଲେଖି ପାରସନ୍ ହେଲେ କହି ନି ପାରନ୍, କିଛି ଲୋକ କହି ପାରସନ୍ ହେଲେ ଲେଖି ନି ପାରନ୍। ଏମିତି ଅନେକ ଲୋକ ଅଛନ୍। ତ ଆଜି ଆମେ ଯେନ୍ ଜିନିଷକେ ଉପସ୍ଥାପନା କରୁଛୁ ଆପଣମାନଙ୍କର ସାମ୍ନାଥି, ସେଥିରେ ଆପଣମାନେ ଟିକେ ବୁଝବାର୍କେ ଚେଷ୍ଟା କରୁନ୍। ସେ ଭିଡ଼ିଓରେ ଆମେ କାଣା କହିଛୁ? କୋଶଲ ରାଜ୍ୟ ଦରକାର ନାଇଁନ, ଦରକାର ନାଇଁନ କୋଶଲ ରାଜ୍ୟ ଲିଖିଛୁ ଥମ୍ବନେଲରେ। ଖାଲି ଥମ୍ବନେଲକେ ଦେଖି ଦଉଛ, ଭିତରର ବିଷୟବସ୍ତୁକେ କିଛି ଶୁଣବାର୍କେ ଚେଷ୍ଟା ନାଇଁନ, ଦେଖବାର୍କେ ଚେଷ୍ଟା ନାଇଁନ, ସିଧା ସିଧା କମେଣ୍ଟ ଗୋଟେ ଲିଖିଦେଲ ତମେ କୋଶଲ ଦ୍ରୋହୀ। ବାପରେ, ମତେ ପୁରା ହସା ଲାଗି ଯାସି ତମର କଥା ଶୁନିକରି, ମତେ ବିଲକୁଲ ହସା ଲାଗି ଯାସି। ତମର କମେଣ୍ଟ ମାନେ ଶୁନିକରି ଦେଖିକରି ମତେ ପୁରା ହସା ଲାଗି ଯାସି ଯେ କାଣା ସବୁ ତମର ମନ ଭିତରେ ଢୁକୁଛି, କାଣା ସବୁ ଢୁକୁଛି।
ଆଉ ଜଣେ ଲିଖିଛନ୍, ଆଉ ଜଣେ କାଣା ଲିଖିଛନ୍ ଦେଖୁନ୍। ଆଉ ଜଣଙ୍କର କଥା ମୁଇଁ ଯେତେବେଲେ କହେମି ଇହାଦେ, ଆଉ ଜଣେ କହୁଛନ୍ ଯେ ତୁଇ ଭିଡ଼ିଓ ବନାବାରଟା ବନ୍ଦ କର। ସେ ଲିଖିଛନ୍, ତୁଇ ଭିଡ଼ିଓ ବନାବାରଟା ବନ୍ଦ କର, ପହେଲା ତୁଇ କୋଶଲ ସେନା ଥି ମିଶ, ଆଉ କୋଶଲ ସେନା ସାଙ୍ଗେ ଭୁବନେଶ୍ୱର କେ ଆ, ତାରପରେ ଭିଡ଼ିଓ ବନାବୁ। ବାବୁ, ଏରେ ଭାଇ, ତମେ କେନ୍ କଥା ପଦେ କହିଲ ହୋ? ତମେ କେନ୍ କଥା ପଦେ କହିଲ, ତମେ ନିଜେ ଜାନିଛ କେ? ତମେ କେନ୍ ପଦା ପଦେ ଆଜି କହିଛ ଯେ ତମେ ନିଜେ ସେ କଥାକେ ଟିକେ ବନେ କରି ଚିନ୍ତା କରିଛ କେ? ବନେ କରି କହି ଭାବିଛ କେ? ଆରୁ ସେ କମେଣ୍ଟଟା ଲିଖିଛ। ହେଲେ ମୁଇଁ ଆଜି ଯେତେବେଲେ ଏଇ କଥାଟା କହୁଛେ, ସେ ଉଡ଼େଇ ଦେଇପାରନ୍ ବି କମେଣ୍ଟକେ, କିନ୍ତୁ ସେ କଥା କହିଛନ୍, ପହେଲା କୋଶଲ ସେନା ସାଙ୍ଗେ ମିଶ, ଭୁବନେଶ୍ୱରକେ ଆସ, ତାରପରେ କୋଶଲ ବାବଦତି ଭିଡ଼ିଓ ବନାବ। କୋଶଲ ସେନାଥି ମିଶଲେ ଯାକିରି କୋଶଲର କଥା କହିବେ କେ? ମୁଇଁ ପଚରଉଛେ ଆଜି ତତେ ଭାଇ, ମୁଇଁ ଆଜି ତତେ ପଚରଉଛେ, କୋଶଲ ସେନାଥି ମିଶଲେ ଯେ କୋଶଲ ବାବଦ ଥି ଚର୍ଚ୍ଚା କରବେ କେ? କୋଶଲ ବାବଦ ଥି କହିବେ କେ? କୋଶଲ ସେନା ଠିକା ନେଇଛନ୍ କେ? ଅଲଗା କିଏ କହି ନି ପାରନ୍ କେ? ଖାଲି କୋଶଲ ସେନା ବାଲେ କୋଶଲ ଚାହୁଁଛନ୍ କେ? ଅଲଗା କିଏ କୋଶଲ ନି ଚାହବାର୍ କେ? ଅଲଗା କିଏ କୋଶଲ ନି ଚାହବାର୍? ଖାଲି କୋଶଲ ସେନା ବାଲେ ଚାହିଁଦେଲେ କୋଶଲ ହେଇଯିବା କେ? ବେଲେ ହେତ୍କି ଦିନୁ କୋଶଲ ସେନା ବାଲେ ରଡୁଛନ୍, କୋଶଲ କେ ହେଲା ଯେ ନି ହେବାର୍? ମୋର୍ ପଦେ କଥାର ଉତ୍ତର ଯଦି ତୁଇ ଦେଇପାରବୁ ରେ ବାବୁ, ତ ତୁଇ ବନେ ବୁଦ୍ଧିମାନ ହଉ। ମୋର୍ ପଦେ କଥାର ଉତ୍ତର ଦେଇକରି ଦେଖ। ଖାଲି କୋଶଲ ସେନା ବାଲେ କୋଶଲ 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 କହିଦେଲେ, ଯେନ୍ କେତେ ଲୋକ ସୀମିତ ଅଛନ୍, ସେ କେତେ ଲୋକ କହିଦେଲେ କୋଶଲ ରାଜ୍ୟ ହେଇଯିବା କେଁ? ହେଇଯିବା ରାଜ୍ୟ? ଯଦି ହେଇଯିବା ବୋଲି ତୁଇ ଭାବୁଛୁ, ଏତ୍କି ଦିନୁ ବାହାରିଲେ ନ କମ ସେ କମ ତ ସେମାନେ କୋଶଲ କୋଶଲ କହୁଛନ୍, କାଁ ହେଲା ଯେ ରାଜ୍ୟ ନି ହେବାର କହ? ତୁଇ ସେ କଥା ଗୋଟେ ମତେ ଜବାବ ଦେ ଆଜି, କାଁ ହେଲା ଯେ ନି ହେବାର? ଯଦି ଆମେ କୋଶଲ ଲାଗି କହିବାର୍ କେ ଚେଷ୍ଟା କରୁଛୁ, କୋଶଲବାସୀ କୋଶଲ ସେନା ସାଙ୍ଗେ ମିଶବାର କିଛି ଦରକାର ନାଇଁନ। କୋଶଲ ଲାଗି ତମର ଭିତରେ ପ୍ରେମ ଥିବାର କଥା, କୋଶଲ କାଣା ଯେ ବୁଝି ପାରୁଥିବାର କଥା, କୋଶଲ କାଁ ହେଲା ଯେ ଆମେ ମାଗୁଛୁ ଯେ ଆମେ ଜାନି ପାରୁଥିବାର କଥା, ତେବେ ଯାଇକରି ଆମେ କୋଶଲ କହମା। ଖାଲି କୋଶଲ ସେନା ହେଇଗଲେ, ପଟି ବାନ୍ଧିଦେଲେ, ଯେ କୋଶଲ ଯେ କୋଶଲ କହିଦେଲେ ହେଇ ନି ଯାଏ, ନି ହେଇଯାଏ। ଇଥିଲେ ବି ତମକେ ଚିଡ଼ ଲାଗିଯିବା କିଛି ଲୋକକେ, ସେତ୍କି ଥିବି ନି ହେଇଯାଏ। ଖାଲି ଆମେ ପଟି ବାନ୍ଧିଦେମା, ଯେ କୋଶଲ କହିଦେମା, ଆଉ ସେ ଡ୍ରେସ୍ ଗୋଟେ ପିନ୍ଧିଦେମା, ଆଜି କୋଶଲ ଯଦି ହେଇଯିବା, ତ ଏତ୍କି ଦିନ ତ କାଁ ହେଲା ଯେ ନି ହେବାର କୋଶଲ? କୋଶଲ ରାଜ୍ୟ ମାନ୍ୟତା କାଁ ହେଲା ଯେ ନି ପାଇବାର? ଗୋଟେ କଥା ମତେ କହ, କାଁ ହେଲା ଯେ ମାନ୍ୟତା ନି ପାଇବାର? ତମେ କହୁଛ ଯେ କୋଶଲ ସେନା ଆସ ମିଶ, ତେବେ ଯାଇକରି କହିପାରବ। କୋଶଲ ସେନା, ଖାଲି କୋଶଲ ସେନା କୋଶଲର ବାବଦ କହିବେ, ଅଲଗା କିଏ କହନି। ତ ଇ ମିଶ୍ର ମାନେ ଯେନ୍ କହୁଛନ୍ ଏମାନେ କୋଶଲ ସେନା ଆନ୍ କେ? ଇ ଯେନ୍ ନେତା ମାନେ କହୁଛନ୍ ଏମାନେ କୋଶଲ ସେନା ଆନ୍ କେ? କୋଶଲ ସେନା ଆନ୍ କେ? ଏମାନେ କୋଶଲ ସେନା ହେଲେ ଯେ କୋଶଲ କଥା କହିପାରବ। ବାଗିର ତମେ କଥା ଗୋଟେ ଯେନ୍ କହିଲ, ବହୁତ ଖରାପ କଥା ଗୋଟେ କହିଲ। ଇ ତମର ସଂକୀର୍ଣ୍ଣ ମନୋଭାବ ଯେତେ ଯେତେ ରହୁଛେ, ହେଥିର୍ ଲାଗି କୋଶଲ ଆଜି ଉନ୍ନତି ନି କରବାର୍ ଆଉ କୋଶଲକେ ନି ଚାହେଁବାର କିଛି ଲୋକ, ବୁଝିଲ? ଇ ସବୁ ତମର ଯେନ୍ ପକ୍ଷପାତର କଥା ରହୁଛେ, ସେଥିର୍ ଲାଗି ଏନ୍ତା ତମର ବାଗିର ତମେ ଯେନ୍ କମେଣ୍ଟ କରିଛ, ତମର ବାଗିର ଯେନ୍ ଯେନ୍ ମାନେ ବି ଭାବୁଛନ୍, ସବୁ ଲୋକଙ୍କୁ ଆଜି ମୁଇଁ କହୁଛେଁ, ସେ ତମର ଘଟିଆ ରାଜନୀତି ବନ୍ଦ କର। ତମର ଘଟିଆ ରାଜନୀତି ବନ୍ଦ କର। ଜବ ତକ ତମର ଘଟିଆ ରାଜନୀତି ବନ୍ଦ ନି କରବ, ତମର ମାନଙ୍କର ରାଜନୀତି, ତମର ମାନଙ୍କର କମେଣ୍ଟ କେ ଦେଖିକିରି କଟକିଆ ମାନେ, ଓଡ଼ିଆ ମାନେ ଟିକେ ବଫୁ ପାଇ ଯାଉଛନ୍, ଟିକେ ବଫୁ ପାଇ ଯାଉଛନ୍। ତମେ ସପୋର୍ଟ ନି କରବାର ନା, ତମେ ଉଲ୍ଟିଆ କଥା ସବୁ କହୁଛ, ସେମାନେ ବଫୁ ପାଇ ଯାଉଛନ୍ ଆଉ ହସବାରକେ ଚେଷ୍ଟା କରୁଛନ୍। ଆମର ଭିତରେ କେତେ ଫାଟ ସୃଷ୍ଟି ଅଛି ସେଟାକେ ଜାନି ପାଉଛନ୍ ସେମାନେ, ବୁଝିଲ? ମୁଇଁ କଟକିଆ ମାନକେ ଚେତାବାର ଲାଗି ସେ କଥାଟା ନି କହିଥାଇ ସେଥିରେ। ମୁଇଁ କୋଶଲ ରାଜ୍ୟ ଯେନ୍ ମାନେ ବି ଚାହୁଁଛୁ ଆମେ, କୋଶଲ ରକତ ଯାହାର ଦେହେ ବି ଅଛେ, କୋଶଲି ଆମେ ନିଜକେ ନିଜେ ଯେନ୍ ମାନେ କହୁଛୁ, ତାହାକୁ ଚେତାବାର ଲାଗି ସେ ଭିଡ଼ିଓଟା ମୁଇଁ କ୍ରିଏଟ୍ କରିଥିଲି। ଆଉ ତମେ କୋଶଲର କି କେନର ଯେ ମୁଇଁ ତ ବୁଝି ନି ପାରନି ତମର କଥା ନୁ। କୋଶଲ ସେନାଥି ଆସିକରି ଜୁଟଲେ ଯେ କୋଶଲ କହିପାରବ। ତ କୋଶଲ ସେନା ଏତ୍କି ଦୂର ବାହାରଲେ ନ ଯେ କୋଶଲ କାଞ୍ଜି ନି ହେବାର ଭାଇ? କାଞ୍ଜି ନି ହେବାର କହ? ଆଉ କିଛିଟା ଦରକାର ଅଛେ ତେଲ। ଆମେ ଇହାଦେ ତକ ଯଦି ବି ଜିନିଷ ନି ହେଲା, କିଛିଟା ଆଉ ଦରକାର ଅଛେ ତେଲ। ସବେ ଯାକର କୋଶଲ କହିଲେ ଯାକ, ସବେ ଯାକର କୋଶଲ ଚାହିଁଲେ ଯାକ, ନେତା ମନ୍ତ୍ରୀ ଠାନୁ ନେଇକରି ଜନସାଧାରଣ ମୁରୁଖ ତକ ସବେ ଯାକର କୋଶଲ ଚାହିଁଲେ ଯାକ କୋଶଲ ହେବା, ବୁଝିଲ? ଆଉ ତମେ ଯେନ୍ ଗୋଟେ ପକ୍ଷପାତର କଥା ଯେନ୍ କହିଲ, କୋଶଲ ସେନାତି ଆସିକରି ମେଷ ଆଉ ଭୁବନେଶ୍ୱରକେ ଯାଅ, ତାରପରେ ଭିଡ଼ିଓ ବନାବ। କୋଶଲ ସେନାତି ମୁଇଁ କୋଶଲକେ ନେଇକରି ଜାନବାରକେ କେତେ ଦିନ ଚାହୁଁଛେ, ଜାନିବାକେ ତମେ ଚାହବ, ଜାନବାରକେ ଚାହବ କେଁ? ମୁଇଁ କୋଶଲ ଲାଗି କାଣା କରସି ନି କରସି, କୋଶଲ ଲାଗି କାଣା କହେସି ନି କହେସି, ପହଲା ଜାନବାରକେ ଚାହ ଗୌରୀଶଙ୍କର ପଞ୍ଚଭୟା କିଏ, ତାରପରେ ଏଇ କଥାଟା କହିବ, ତାରପରେ କହିବ। ମତେ ରକତ ନାଚି ଉଠଲା ବାବୁ, ତମର ଯେନ୍ କମେଣ୍ଟ ଦେଖିଲି। ତମେ କାଣା ଆଜକାଲ ବାହାରିଛ ତମେ, ବୁଝଲ? ଆଜକାଲ ବାହାରିଛ। ମୁଇଁ ଇ ଲାଇନ୍ ଥି କୋଶଲକେ ଜାନବାର ଲାଗି, କୋଶଲ ବାବଦ ଥି କହେବାର ଲାଗି ମୁଇଁ ଚେଷ୍ଟା କେତେ ଦିନ କରୁଛେଁ, 25 ବରଷ ହେଲା। ଆଜ୍ ନି ସେ 25 ବରଷ ହେଲା ମୁଇଁ ଜାନବାରକେ ଚେଷ୍ଟା କରୁଛେଁ, କୋଶଲ ବୋଇଲେ କାଣା, କୋଶଲ ଭାଷା ବୋଇଲେ କାଣା। ଟିକେ ରଚେ କରି ମୋର୍ ଯେତେ ବି ବୁଦ୍ଧି ଅଛେ, ମୁଇଁ ବୁଦ୍ଧିମାନ ନି କହେ, ମୁଇଁ ହୀନ ବୁଦ୍ଧି ହେ। ମୁଇଁ ସତ୍ କଥା କହିଲେ ମୁଇଁ ବୁଦ୍ଧିମାନ ନି ସେ, ମୁଇଁ ହୀନ ବୁଦ୍ଧି ହେ। ମୁଇଁ ଜାନବାରକେ ସେତେ ଦିନୁ ଜାନବାରକେ ଚେଷ୍ଟା କରୁଛେଁ। 25 ବରଷ ହେଲା ଏଜ୍, 2025କେ 25 ବରଷ ହେଲା, ସେ ଜିନିଷକେ ମୁଇଁ ଜାନବାରକେ ଚେଷ୍ଟା କରୁଛେଁ, କୋଶଲ ଭାଷାକେ ଶିଖବାରକେ ଚେଷ୍ଟା କରୁଛେଁ, କୋଶଲ କାଣା ଯେ ମୁଇଁ ଜାନବାରକେ ଚେଷ୍ଟା କରୁଛେଁ। ତମକେ କେତେ ବରଷ ହେଲା ଯେ ତମେ କୋଶଲକେ କେତେ ବରଷ ହେଲା ତମେ ଜାନିଛ? ଇ ପ୍ରକାର ଯେନ୍ ଆଜି କମେଣ୍ଟ ଗୁଟେ କରଲ, କେତେ ବରଷ ହେଲା କୋଶଲକେ ଜାନିଛ ତମେ? ତମକେ କେତେ ବରଷ ହଉଛି? କମେଣ୍ଟ ଗୁଟେ ଲିଖିଦେବାରଟା ବଡ଼ କଥା ନି ସେ, ହେଲେ ସେ କମେଣ୍ଟର ମହତ୍ଵ କେତେ ଯେ ଜାନବାରଟା ବଡ଼ କଥା ହେ। ମୁଇଁ କାଣା କରିଛେ କୋଶଲ ଲାଗି ଯେ ନି କହେ ଆଜି, ସେ କଥାଟା ନି କହେ। ମୁଇଁ କିଛି ନି କରି କମଲ କୋଶଲ ଲାଗି କିଛି ନି କହି। ମୁଇଁ ଖାଲି ଏତ୍କି ଭିଡ଼ିଓ କ୍ରିଏଟ୍ କରିକିରି ଇ ଗୁଟେ ଜିନିଷ ମୁଇଁ ସୃଷ୍ଟି କରବାରକେ ଚେଷ୍ଟା କରୁଛେଁ ଯେ କିଛି ଲୋକ ତ ଆଜି ସୋଶାଲ ମିଡ଼ିଆ ଘରେ ଘରେ ପୁରେ ପୁରେ, ଫେସବୁକ୍, ୟୁଟ୍ୟୁବ ଘରେ ଘରେ ପୁରେ ପୁରେ, ସେ ସବୁ ଜାଗାକେ ସେମାନେ ପହଞ୍ଚି ନି ପାରନ୍। କିଛି ଲୋକ ପାଖକେ ତ କୋଶଲ ୱାର୍ଡଟା ହେଲେ ପହଞ୍ଚି ପାରବା। ସେମାନେ ଦେଖିବେ ଏଇ ଭିଡ଼ିଓକେ, କୋଶଲ ୱାର୍ଡଟା, କୋଶଲ ବେଲେ କାଣା ହେଲେ ସେମାନେ ତାଙ୍କର ଭିତରେ ଗୋଟେ ପ୍ରଶ୍ନ ହେଲେ ତ ସୃଷ୍ଟି କରିପାରମି ମୁଇଁ। ମୋର୍ ଭାବନା ସେତ୍କି ହେ। ମୁଇଁ ଅତକା ମୋର୍ କିଛି କରବାର୍ ନିସ, ମୁଇଁ ରାଜନେତା ନିସେ କି ମୁଇଁ ଧନୀ ନିସେ କି ମୁଇଁ ବହୁତ ଲୋକକେ କ୍ରିଏଟ୍ କରିପାରମି ହେନ୍ତା ନିସେ। କିନ୍ତୁ ମୁଇଁ ଜଣେକର ଯଦି ଇ ଭିଡ଼ିଓ 20 ମିନିଟ୍ କି 10 ମିନିଟ୍ର ଭିଡ଼ିଓ ଗୋଟେ ଯେନ୍ କ୍ରିଏଟ୍ କରୁଛେ ମୁଇଁ, ସେ ଭିଡ଼ିଓ ଥି ଜଣେ ବି ଲୋକ ଯଦି କୋଶଲ ବାବଦ ତାର ମନ ଭିତରେ ଗୋଟେ ସୃଷ୍ଟି ହେଲା ପ୍ରଶ୍ନ ଗୋଟେ, କୋଶଲ କାଣା ଏ, ଇ କୋଶଲ ବାବଦ କେ ହେଲା ଯେ କହୁଛନି ମାନେ କୋଶଲ ବେଲେ କାଣା, ଗୋଟେ ନି ଜାନଲା ଲୋକର ମନ ଥି ଛୋଟ ପ୍ରଶ୍ନ ଗୋଟେ ବି ସୃଷ୍ଟି ହେଲା ବେଲେ ମୋର୍ ଭିଡ଼ିଓ ବନେଇବାରଟା ପୁରା ସ୍ୱାର୍ଥକ ହେଇଗଲା, ବୁଝିଲ? ମୁଇଁ ସେନ୍ତା ମନୋଭାବ ରଖ୍ସି ମୁଇଁ। ଆଉ ତମେ ଯେନ୍ ଲିଖି ଦଉଛ ଘରେ ବସି ଥାଇକିରି ଗାଁ ଚରେଇଲା ବେଲେ, ଛେଲ୍ ଚରାଲା ବେଲେ, ତମର ସେତ୍କି ବୁଦ୍ଧି ନିନ। ତମର ସେ କମେଣ୍ଟ ତମେ ଜଣା ପଡୁଛି ଯେ ତମର ସେତ୍କି ବୁଦ୍ଧି ନିନ। ତମେ କୋଶଲ ସେନାତି ମିଶଲେ ଯାଏ କୋଶଲ କହିବ, ତମେ ସେତ୍କିରେ ମନୁଷ। ଲେକିନ୍ ବିନା ମିଶିକରି ବି ଲୋକ କୋଶଲ ଲାଗି କହିପାରବେ। ଇହାଦେ ଫେସବୁକ୍ ଖୋଲା ଅଛି, ଯଉନ୍ ଆପଣମାନେ ଲିଖୁନ୍, କୋଶଲ ଲାଗି କାଣା ଚାହୁଁଛନ୍ ଫେସବୁକ୍ରେ ଲିଖୁନ୍। ସେନ ପ୍ଲାଟ ପ୍ଲାଟ ପଡ଼ିଛେ ଲେଖବାର୍ ଲାଗି। କୋଶଲ ଲାଗି ଆପଣମାନଙ୍କର ମନ ଭିତରେ କାଣା ଅଛି ଫେସବୁକ୍ରେ ଲିଖୁନ୍। ଟ୍ୱିଟର ଆକାଉଣ୍ଟ କ୍ରିଏଟ୍ କରୁନ୍, ଟ୍ୱିଟର ଆକାଉଣ୍ଟରେ ଲିଖୁନ୍। ମୁଁ ଡେଲି ଟ୍ୱିଟର ଆକାଉଣ୍ଟରେ ବି କୋଶଲ ଲାଗି ଲିଖୁଛେ, ଫେସବୁକ୍ରେ ଆସୁଛେ ବି କିଛି ନା କିଛି ମୋର୍ କୋଶଲ ବାବଦ ଆସି କେବେ କେନ୍ତା, ଆମର୍ ୟୁଟ୍ୟୁବରେ ବି ଆସୁଛେ। ତ ଇ ପ୍ରକାର ଯେନ୍ ଲିଖଲ, ମତେ ଖରାପ ଲାଗଲା, ବହୁତ ଖରାପ ଲାଗଲା। ତମେ ବୁଝବାର୍କେ ଚେଷ୍ଟା କର ଗୋଟେ କଥାକେ, ତାରପରେ ଲିଖବ। ଆଉ ଜଣେ ଲିଖିଲେ, କାଣା ଲିଖିଲେ ଆଉ ଜଣେ? ଆଉ ଜଣେ ଲିଖିଛନ୍ କମେଣ୍ଟ, ସେ କଟକିଆ ଲୋକ ତ ସେନ୍ତା କହିବେ ନା, ପୂର୍ବ ଓଡ଼ିଶାର ଲୋକ ସେନ୍ତା କହିବେ, କୋଶଲ ରାଜ୍ୟ ହବନି କାଣା ଗୋଟେ ଲିଖିଛନ୍ ସେନ୍ତା। ମୁଇଁ ଟିକେ ସମ୍ବଲପୁରୀ ଥିନି ଗଲା କି କଟକିଆ ଥିନି ଗଲା, ସେ ସମ୍ବଲପୁରୀ ଲେଖବାର୍କେ ଚେଷ୍ଟା କରିଛନ୍, ହେଲେ ସମ୍ବଲପୁରୀ ଥିନି ଗଲା କି କଟକିଆ ଥିନି ଗଲା ତାଙ୍କର କଥାଟା, ସେନ୍ତେ ଟାଇପ୍ର ଗୋଟେ ଲିଖିଛନ୍, କୋଶଲ ରାଜ୍ୟ ନି ହୁଏ ବୋଲୁଛନ୍। ହରେ ବାବୁ, ତମେ କେନ୍ତା ଜାଣିଲ ନି ହୁଏ ବୋଲିକିରି? କୋଶଲ ଆମେ ଯାହାକେ ନେଇକିରି କୋଶଲ କହୁଛୁଁ, ଦେଖ, କୋଶଲ ଯାହାକେ ନେଇକିରି କୁହା ହଉଛି, ତ ଆମର ଭିତରେ ଫେର ଫାଟ ସୃଷ୍ଟି କରାହଉଛି। କୋଶଲ ଆମେ ଯାହାକେ ନେଇକିରି କହୁଛୁଁ, ଇନ ଗୋଟେ ଅଲଗା ଜିନିଷ ଅଛି, ସବୁ ଅଲଗା ଅଛି, ତମର ଠାନୁ ସବୁ ଅଲଗା, ତମର ଠାନୁ ସବୁ ଅଲଗା ଅଛି। ଇନର କଥା ଅଲଗା ଅଛି, ଇନର ଭାଷା ଅଲଗା ଅଛି, ଇନର ପରମ୍ପରା ଅଲଗା ଅଛି, ଇନର ଦେବୀ ଦେବତା ଅଲଗା ଅଛି, ଇନର ତିହାର ବାହାର ଅଲଗା ଅଛି, ଟୋଟାଲ ଜିନିଷ ଇନର ଅଲଗା ଅଛି। ତମର ସାଙ୍ଗେ କେନ୍ସିଟା ନି ମିଶବାର, କେନ୍ସିଟା ତମର ସାଙ୍ଗେ ନି ମିଶବାର, ପୂର୍ବ ଓଡ଼ିଶା ସାଙ୍ଗେ କେନ୍ସି ଜିନିଷଟା ନି ମିଶବାର। ଆମେ ଯେତେ ଲୋକକେ ନେଇକିରି କୋଶଲ କୋଶଲ କହୁଛନ୍ ଇହାଦେ ବୁଦ୍ଧିଜୀବୀ ମାନେ, ସେମାନଙ୍କର କିଛି ଜିନିଷ ତମର ସାଙ୍ଗେ ପୂର୍ବ ଓଡ଼ିଶା ସାଙ୍ଗେ ନି ମିଶବାର। କଥା ଭାଷା ଠାନୁ ନେଇକିରି ନାଚ ଗୀତ, ପରମ୍ପରା, ଦେବୀ ଦେବତା କହୁନ୍ କି ତିହାର ବାହାର କହୁନ୍, କେନ୍ସି ଜିନିଷ ତମର ସାଙ୍ଗେ ତାଲମେଲ ନାଇନ, ଟୋଟାଲି ନାଇନ। ତ ତୁମର ଠାନୁ ସେ ଇମାନେ ଅଲଗା ନା ଇନର ଚାଷ ବାସ ବି ନି ମିଶବାର ତମର ସାଙ୍ଗେ। ଆଉ ଗୋଟେ କଥା, ଗୋଟେ ବାଇଟ୍ରେ ମୁଇଁ ଶୁଣୁଥିଲି, ଆଉ ଗୋଟେ କଥା କହିଛନ୍ ଜଣେ ଆଜ୍ଞା ଯେ କ୍ୟା ହେଲା ଯେ ପୂର୍ବ ଓଡ଼ିଶାର ଲୋକ ଭାଗ ଭାଗ ନି ହେଇଦଉଁ କହୁଛନ୍ ବେଲେ ଆମର୍ ଜିନିଷ ଥି ସେମାନେ ଚଲୁଛନ୍, ଆମର୍ ଜିନିଷ ଥି ସେମାନେ ଚଲୁଛନ୍। ତାକର ପେଟ ପୁଷା ଆମର୍ ଜିନିଷ ଥି ହଉଛି। କେନ୍ କେନ୍ ଜିନିଷ ଥି ହଉଛି? ପୂର୍ବ ଓଡ଼ିଶା ଥି କେନ୍ଦୁ ପତର ନାଇନ ଅଛେ କେ? ଆପଣମାନେ ଦେଖିଛନ୍? ପଶ୍ଚିମ ଓଡ଼ିଶାର କେନ୍ଦୁ ପତରରେ ବିଜନେସ୍ କରୁଛେ ପୂର୍ବ ଓଡ଼ିଶା ବୋଲିକରି କହିଛନ୍ ସେ ବାଇଟ୍ରେ। ସେ ବାଇଟ୍ ବି ଯୋଡ଼ି ଦେମି ମୁଇଁ ଲାଷ୍ଟ ଆଡ଼େ। ପଶ୍ଚିମ ଓଡ଼ିଶାର କେନ୍ଦୁ ପତର, ପଶ୍ଚିମ ଓଡ଼ିଶାର ମହୁଲ, ପଶ୍ଚିମ ଓଡ଼ିଶାର ଲାଇନ୍। ଲାଇନ୍ କେନ ବାହାରିଛି? ଉତ୍ପାଦନ କେନ ହେଇଛେ ଲାଇନ୍? ପଶ୍ଚିମ ଓଡ଼ିଶା ଥି ଉତ୍ପାଦନ ହେଇଛେ ଲାଇନ୍। ଆମର ପଶ୍ଚିମ ଓଡ଼ିଶାର ଲାଇନ୍ କେ ପୂର୍ବ ଓଡ଼ିଶା ବ୍ୟବହାର କରୁଛି, ମନେ ରଖୁନ୍ ଆପଣମାନେ। ସେଥିର୍ ଲାଗି ସେମାନକେ ମିର୍ଚା ଲାଗି ଯାଉଛି, ସେଥିର୍ ଲାଗି ସେମାନେ ବଟା ହେଇଯିମୁ ଯେତେବେଲେ କହୁଛନ୍, ତାକର ଛାତି ଥି ପଡୁଛେ ପୁରା ତୀର ଯାଇକରି, ସରଟା ଛାତି ଥି ସିଧା ଟୁବି ହଉଛି ଯାଇକରି। ଆମର ପଶ୍ଚିମ ଓଡ଼ିଶାର ଥି ପୂର୍ବ ଓଡ଼ିଶା ରାଜ କରୁଛି। ମହୁଲ ଆମେ ଇନ ବେଟମୁ, ମହୁଲ ଖରାଥି ପୁରା ଡବକି କରି ଆମେ ମହୁଲ ବେଟମୁ, ସେ ମହୁଲକେ ନେଇକରି ପୂର୍ବ ଓଡ଼ିଶା ବିଜନେସ୍ କରବା, ଆଉ ସେ ପଇସା ଥି ପୂର୍ବ ଓଡ଼ିଶା ଚଲୁଛି। କେନ୍ଦୁ ପତର ଇଠାନେ ମରି ମରି ଝାର ଜଙ୍ଗଲ ଯାଇକରି କେନ୍ଦୁ ପତର ତୁଲବେ, ଆଉ ସେ କେନ୍ଦୁ ପତର ବିଡ଼ି ବନବା, ଆଉ ସେଥି ବିଜନେସ୍ ହେବା ପୂର୍ବ ଓଡ଼ିଶାରେ, ସେଥିର ଲାଭ ଲୁଭ ପୂର୍ବ ଓଡ଼ିଶାରେ। ସେ ବାଇଟ୍ ଯେନ୍ କହିଛନ୍, ସତ୍ କଥା ବାଗେର ମତେ ଲାଗଲା। ସେ ବାଇଟ୍କେ ମୁଇଁ ଯେତେବେଲେ ଶୁଣଲି, ମତେ ବି ସତ୍ କଥା ବାଗେ ଲାଗଲା। ସେ କେନ୍ଦୁ ପତର କେନ୍ ବିଜନେସ୍ କେନ କରବେ? ଆମର ଇନ ଘଣ୍ଟେଶ୍ୱରୀ ନ ଆଉ ହୀରାକୁଦ ନ ଦୁଇ ଜାଗାତି ଲାଇନ୍ ଉତ୍ପାଦନ ହଉଛେ, ସେଟା ପୂର୍ବ ଓଡ଼ିଶାର ଲୋକ ସେଟା ୟୁଜ୍ କରୁଛନ୍ ସବେ। ଖଣି ଖାଦାନ କୋଇଲା, ଇଠାନେ କୋଇଲା ଯେନ୍ ଚାଲିଛେ ଆମର ପଶ୍ଚିମ ଓଡ଼ିଶାରେ, ସେଟା ଖଣି ଖାଦାନ ହେଇଛେ, ସେଟା ଯାଉଛେ ପୂର୍ବ ଓଡ଼ିଶା, ବିଜନେସ୍ କରୁଛନ୍ ସେଠି। ସରକାର ଦରବାର ହେଇଛନ୍, ସେମାନେ ବିଜନେସ୍ କରୁଛନ୍। ଏନ୍ତା ଅନେକଟା ଜିନିଷ ଅଛି ଯେନ୍ଥିରେ କି ଆମର୍ ଜିନିଷକେ ନେଇକରି ସେମାନେ ବେପାର ଚଲେଇଛନ୍। ସେ ବେପାର ତାକର ବନ୍ଦ ହେଇଯିବା, ଡାଇରେକ୍ଟ ଆମର୍ ଭିତରେ ବେପାର ଚାଲୁ ହେବା, ସେ ଆମର୍ ଜିନିଷଟା ଆମର୍ ଭିତରେ ଚାଲୁ ହେବା, ସେଟା ସେମାନକେ ଡର ହେଇଯାଉଛି। ଆମେ ଯେତେ କମଉଥିଲୁ ପଶ୍ଚିମ ଓଡ଼ିଶାର ଜିନିଷକେ ଆନିକରି, ଲାଇନ୍କେ ଆନିକରି ଆମେ ଯେନ୍ କମଉଥିଲୁ, ଆମେ ଦେଖୁନ୍, ଆମର୍ ଜିନିଷକେ ନେଇକରି ସେମାନେ ବିଜନେସ୍ କରୁଛନ୍, ସେଥିର ମେଣ୍ଟର ସେମାନେ ହେଇଯାଇଛନ୍। ବେଲେ ଆମର୍ ଠାନେ ଯଦି ରାଜ୍ୟ ହେବା ବେଲେ ଆମେ ସେଥିର ସବୁ ମେଣ୍ଟର ଆମେ ହେମା, ଇନର ଲୋକ ହେବେ, ଇନର ନେତା ହେବେ। ସେଟାକେ କାହାକେ ଦେବେ ନି ଦେବେ ଯେ ଇନର ନେତା ଚିନ୍ତା କରବେ, ଇନର ମନ୍ତ୍ରୀ ଚିନ୍ତା କରବେ। ଆଦେ କେ ଚିନ୍ତା କରୁଛେ? ଆମର୍ ଜିନିଷକେ କାହାକେ ଦେବେ ନି ଦେବେ ଯେ ପୂର୍ବ ଓଡ଼ିଶାର ମନ୍ତ୍ରୀମାନେ ଚିନ୍ତା କରୁଛନ୍, ସେମାନେ ବିଚାର କରୁଛନ୍, ଲାଇନ୍କେ କାହାକେ ଦେମା, କାହାକେ ନି ଦଉଁ, କେନ୍ଦୁପତର କାହାର ନ ବିଚମା, କାହାର ନ ନି ବିଚୁଁ, ମହୁଲକେ କାହାକେ ଦେମା, କାହାକେ ନି ଦଉଁ, ସେମାନେ ବିଚାର କରୁଛନ୍ ଆମର୍ ଜିନିଷ ଥି, ପଶ୍ଚିମ ଓଡ଼ିଶାର ଜିନିଷ ଥି। ବେଲେ ଆମର୍ ପଶ୍ଚିମ ଓଡ଼ିଶା ଯେତେବେଲେ ଅଲଗା ରାଜ୍ୟ ହେଇଯିବା, ଆମର୍ ଜିନିଷକେ ଆମେ କାହାର ନ ବିଚମୁ, କେନ୍ତା କରି ବିଚମୁ, ଆମେ ଚିନ୍ତା କରବେ, ଇନର ଲୋକ ଚିନ୍ତା କରବେ। ସେଟା ତାହାକୁ ବାଧି ଯାଉଛି। ସେମାନେ ଯେତେବେଲେ ଚିନ୍ତା କରୁଛନ୍, ସବୁଠାନୁ ପରସେଣ୍ଟେଜ ସେମାନେ ପାଉଛନ୍, ସେ ପରସେଣ୍ଟେଜଟା ଆଉ ନି ମିଲେନ ଯଦି ଅଲଗା ରାଜ୍ୟ ହେଇଯିବା। ତ ସେଥିର୍ ଲାଗି ସେମାନକେ ମିର୍ଚା ଲାଗୁଛି, କୋଶଲ ହେଇଗଲେ ଆମର୍ ପେଟ ମରିଯିବା ବୋଲିକିରି। ତମେ କିଛି ତ ତମେ ବୁଝ, କିଛି ତ ତମେ ବୁଝ, ତମର ମୁଡ ଥି ଟିକେ ବୁଦ୍ଧି କର, କିଛି ତ ତମେ ବୁଝ, ବୁଝବାର୍କେ ଚେଷ୍ଟା କର। ନିଜର ଲୋକକେ ତମେ ବିରୋଧ କରବାର୍ ଲାଗି ବାହାରୁ ଆସୁଛ। ତୁଇ କାଣା କହୁଛୁ କୋଶଲ ଲାଗି? ତୁଇ ଘରୁ ବାହାର ପହେଲା। ଆରେ ବାବୁ, ସୋଶାଲ ମିଡ଼ିଆ କାଣା କରିପାରସି, ମୁଇଁ ସେଥିରେ କହିଛେଁ, ଆଙ୍ଠି ଟିକେ ଖାଲି ଚଲ, ଘରେ ଘରେ ପୁରେ ପୁରେ ଭିଡ଼ିଓ ମାନକେ ପହୁଞ୍ଚ। ଯେନ୍ସି ବି ଆସୁଛେ ଭିଡ଼ିଓ ମାନେ, ଯେନ୍ସି ବି ଲେଖା ମାନେ ଆସୁଛେ, ଆପଣମାନେ ପୁରା ଜଣେ ଜଣେ 10ଟା 20ଟା ଗ୍ରୁପରେ ଅଛି, ସବୁ ଗ୍ରୁପରେ ସେୟାର କର। ଆମକେ କୋଶଲ ରାଜ୍ୟରେ ରହୁଥିବା ଲୋକକେ, କୋଶଲ ପ୍ରେମୀ ମାନକେ ଏଇ ଭିଡ଼ିଓକେ ଦେଖବାର ଜରୁରୀ ହେ, ଇ ଲେଖାକେ ପଢ଼ବାର ଜରୁରୀ ହେ। ନହେଲେ ଆମେ କୋଶଲ ନିସେ କି ଆମେ ଇନ ରହିବାର ଯୋଗ୍ୟତା ନିସେ, ଏଇ ପ୍ରକାର ଲିଖିକିରି ସେୟାର ମାନେ କର, ଯେ ଲୋକ ବୁଝି ପାରବେ, ଜାନି ପାରବେ କୋଶଲ ବାବଦ ଥି। ଆଉ ଜଣେ କାଣା କହିଛନ୍, ସେଥିରେ କମେଣ୍ଟ ଗୋଟେ ଲିଖିଛନ୍, ଆମେ ବୋଧ ହୁଏ ସେମାନେ ବ୍ରହ୍ମପୁର କି କେନର ଗୋଟେ ଲିଖିଛନ୍ ଯେ ଆମେ ଆମର ଦେବୀକେ ତ ଅଘୁଆ ନି କହୁଁ କେବେ, ତମେ କେନ୍ତା ଜୟ ସମଲେଇ କହେସ? ଇଟା ବି ବଢ଼ିଆ କଥା ପଦେ ଲିଖିଲେ, ଇଟା ବି ବଢ଼ିଆ କଥା ପଦେ ଲିଖିଲେ। ଦେଖ, ସବୁଠାନେ ଦେବୀ ଦେବତା ଅଲଗା ଅଲଗା ଅଛି।
ଗୋଟେ ସ୍ଥାପନା କରାହେଇଛେ। ଆମର ବଲାଙ୍ଗୀରରେ କିଛି ଦେବୀ, ଗୋଟେ ଦେବୀ କିଛି ଗୋଟେ ଥିବେ, ବରଗଡ଼ରେ କିଛି ଦେବୀ ଗୋଟେ ଥିବେ, ସମ୍ବଲପୁରରେ କିଛି ଦେବୀ ଗୋଟେ ଥିବେ। ଆମେ ସବୁ ଦେବୀକେ ନିଜେ ନିଜେ କହେମା କେ ନି କହିପାରୁ ନିଜେ ନିଜେ। ହେଥିର୍ ଲାଗି ଯଦି ମୁଇଁ ଯେ ସମଲେ ବି କହୁଛେଁ, ସେଟା ଖରାପ ନି ଭାବୁନ୍। ମୁଇଁ ମାନସି ବୋଲି ମୋର୍ ମୁହେଁ ବାହାରିଗଲା ସେଟା। ମୁଇଁ ସମ୍ବଲପୁରକେ ସପୋର୍ଟ କରୁଛେଁ କି ବରଗଡ଼କେ ସପୋର୍ଟ କରୁଛେଁ, ହେନ୍ତା ନି ଭାବୁନ୍ ଆପଣମାନେ। ସେନ୍ତା ବି ଜଣେ ଲେଖିଛନ୍, ଆମର୍ ଦେବୀକେ କାଁଜି କୁହାନି ହେବା ଲେଖିଛନ୍। ତ ସେନ୍ତା ନି ଭାବୁନ୍ ଆପଣମାନେ, ଇ ଭାବନା କେତେବେଲେ ନି ଆନୁନ୍ ମନକେ। ଆମେ ସବେ ପଶ୍ଚିମ ଓଡ଼ିଶା ଏକ ହଉଁ ଯେ ଆମେ କୋଶଲ କହୁଛୁ, କୋଶଲ ନି ବି ହଉ, ଯାହା ବି ରାଜ୍ୟ ହଉ, ଆମକେ ଅଲଗା କରାଯାଉ, ଆମକେ ଅଲଗା କରାଯାଉ। ଆମର ଯଦି ଉନ୍ନତି ନି ହେବାର୍, ଆମକେ ଯଦି ପକ୍ଷପାତ କରାହଉଛି, ତ ଆମକେ ଅଲଗା କରାଯାଉ। ଇ ଭାବନା ସବେ ମନ ଭିତରେ ରଖ। ଆଉ ଇ ଯେନ୍ କଥା ମାନେ କହୁଛ, ଠିକ୍ ନିସେ ସେଟା ଠିକ୍ ନିସେ। ଆମର ଭିତରେ ଆଉ ଜଣେ ଲିଖିଛନ୍, ତମେ ଭିଡ଼ିଓ କରି କରି ପୂର୍ବ ଓଡ଼ିଶାକେ ଜନାବାରକେ ଚେଷ୍ଟା କରୁଛ ଯେ ଆମର ଭିତରେ ଏକତା ନିନ। ଆମେ ଜନାବାରକେ ଚେଷ୍ଟା ନି କରବାର, ସେମାନେ ଅଲରେଡ଼ି ଜାନିଛନ୍। ଆମର ମାନଙ୍କର ସମକର ଭିତରେ ଆସିକରି ତାଙ୍କର ଲୋକ ରହୁଛନ୍, ତାଙ୍କର ଲୋକ ରହୁଛନ୍। କଟକି ମାନେ କେନ ନାୟନ କହ, କେନ ନାୟନ, କେନ୍ ଗାଁ ଥି କଟକି ଲୋକ ଆସିକରି ନାୟନ? ତମେ ଟିକେ ଚିନ୍ତା କର। ସେମାନେ ସବୁ କଥା ସେମାନକେ କହୁଛନ୍। ସେଥିରେ ଆଉ ଗୋଟେ କାଣା ଚର୍ଚ୍ଚା ହଉଥିଲା ଯେ ଜଣେ ବାଇଟ୍ ଦେଇଥିଲେ, ସବୁ ପୂଜକ ମାନେ ମିଶ୍ରମାନେ ଯେନ୍ କଥା କହିଲି, ମିଶ୍ରମାନେ ରାଜନୀତି କରୁଛନ୍ ଯେନ୍ କହିଲେ, ସେମାନେ ତ ସବୁ ପୂର୍ବ ଓଡ଼ିଶାର ଆନ୍, ପୂର୍ବ ଓଡ଼ିଶାନୁ ଆସିକରି ପଶ୍ଚିମ ଓଡ଼ିଶାରେ ସେମାନେ ଘର ଗାଡ଼ିକରି ରହିଛନ୍, କିଛି ଦିନ ରହିଗଲେନ ବୋଲିକିରି ସେଟା ଭାଇରସ୍ ଢୁକଉଛନ୍ କିଛି ଲୋକ। ଆଉ ପୂର୍ବ ଓଡ଼ିଶାର ଲୋକ ହିଁ ଓଡ଼ିଶାକୁ ଦୁଇ ଭୋଟା କରବାର୍କେ ଚେଷ୍ଟା କରୁଛନ୍ କିଛି ଲୋକ। କିଛି ଲୋକ ସେନ୍ତା କହୁଛନ୍। କେଁଥିର୍ ଲାଗି ଏ ମିଶ୍ରମାନେ ଯେତେବେଲେ ବାହାରୁଛନ୍, ମିଶ୍ରମାନେ ତାଙ୍କର ପୂର୍ବଜ ଆଉଛନ୍ ପୂର୍ବ ଓଡ଼ିଶା ଥି ବୋଲିକିରି କିଛି ଲୋକ କହୁଛନ୍। ତ ସେହି କଥାକେ ସେମିତି କହୁଛନ୍। ତ ଆମର ଇନର୍ କିଛି ଲୋକ ବି ବାହାର, ଖାଲି ମିଶ୍ରମାନକେ ଭରସା ନି କର। ମିଶ୍ରମାନେ ତାଙ୍କର ଦ୍ୱାରା ଯେତେ ହଉଛେ ସେ ବିଚରେ କରୁଛନ୍। ତମେ ମାନେ କେବେ କରବ? ତମେ ମାନେ କେବେ ଉଠବ? ଶୁଇଥିବ ନ ହେନ୍ତା। ତମର ଭାବନା ଅଛି ଯେ କିଏ ଗୋଟେ ଏଇକରି ଆମର କବାରକେ କରିଦେତା, ଆମେ ଶୁଇ ଶୁଇ ଖାଏତୁ। କେତେ ଅଲସୁହା ହୁଅ ତମେ, କେତେ ଅଲସୁହା ଯେ ଭାବ ଟିକେ। ତମେ ନିଜେ କାମ ନି କରତ, କିଏ ଗୋଟେ ଆସିକରି ତମର କାମକେ କରିଦେତା ଯେ ତମେ ଖାଏତ, ତମେ ମଜା ଉଠାତ, ତମେ ଫାଇଦା ଉଠାତ। ଇ ଏରିଆର ଲୋକ କିଛି ଲୋକଙ୍କର ସେନ୍ତା ମନୋଭାବ ଅଛି, ସେଥିର୍ଲାଗି ଆମେ ଏକତା ନି ହେଇପାରବାର୍। କିଏ ଗୋଟେ କରବା ନ, ମୋର୍ କାମ ନି ସେ ସେଟା। ସଭେ ଯଦି ଏନ୍ତା ଭାବିଦେବେ, ମୋର୍ କାମ ନି ସେ, କିଏ ଗୋଟେ କରବାର୍ ନ ବେଲେ କିଏ କରବା? କିଏ ନି କରନ୍। ହେନ୍ତା ପଡ଼ିଥିବ, ହେନ୍ତା ଗୁଲଗୁଲା ହଉଥିବ, ହେନ୍ତେ ଦାଦନ ଖଟି ଯାଉଥିବ, ହେନ୍ତେ ଡାକ୍ତରଖାନା ନି ଥିବା ତମ ଠାନେ ମରୁଥିବ ହେନ୍ତା। କିଏ ତମକେ ସୁଧରାବା? କିଏ ନି ସୁଧରାନ୍ ତମକେ, ହେନ୍ତା ମରୁଥ। କିଏ ଗୋଟେ କରବା ନ ଯଦି ବୋଲିକରି କଲେ କଲେ ବସିଥିବ। ସବୁଠାନେ ଲିଖ, ସେୟାର କର। ଯେ ବି କୋଶଲ ବାବଦ କହୁଛେ, ଖାଲି ମୋର୍ ଚ୍ୟାନେଲ୍ ନି କହେବା କି ଇ ଚ୍ୟାନେଲ୍ର ବାବଦ ନି କହି ମୁଇଁ ସବସ୍କ୍ରାଇବ୍ କର ବୋଲି। ଯେ ବି କୋଶଲ ବାବଦ କହୁଛେ, ତାର ଚ୍ୟାନେଲ୍କେ ସପୋର୍ଟ କର। ଯେ ବି କହୁଛେ କୋଶଲ ବାବଦ, ତାର ଚ୍ୟାନେଲ୍କେ ସପୋର୍ଟ କର, ତାହାକେ ସପୋର୍ଟ କର। ତାର ଚ୍ୟାନେଲ୍ ବି ନି ନ ଯଦି ବେଲେ ସେ ଲୋକକେ ସପୋର୍ଟ କର। ଯଦି ତମର ଦିହେତି କୋଶଲ ମାଟିର ରକତ ଯଦି ଅଛେ ବେଲେ ସପୋର୍ଟ କର। ସେନ୍ତା ତମର ଦ୍ୱାରା ଯେତେ ହଉଛେ କର, ଆଉ ଯିଏ କହୁଛେ ତାହାକେ ବି ସପୋର୍ଟ କର। ତେବେ ଯାଇକରି ଆମେ କୋଶଲ ପାଏମା। ଆମକେ କୋଶଲ ରାଜ୍ୟ ଦରକାର ଏ। ଆମେ ଇ ଯେନ୍ ସବୁ ଜିନିଷକେ ଯଦି ଦେଖମା, କୋଶଲ ରାଜ୍ୟ ଆମକେ ଦରକାର ଏ। ଆଉ ଗୋଟେ ଜିନିଷ ଆପଣମାନେ ନି ଜାନି, ଜଣେ କହୁଥିଲେ କେତେଟା ଜିନିଷକେ ଆଖିର ସାମ୍ନା ଥି ନେଇକରି ଗୋଟେ ରାଜ୍ୟ ଗଠନ ହେସି। ଟିକେ ଭାବବାରକେ ଚେଷ୍ଟା କରୁନ୍ ଆପଣମାନେ ସେଟାକେ। କେତେଟା ଜିନିଷକେ ନେଇକରି, ପରମ୍ପରା, ଭାଷା, ଗରିବୀ, ଅନେକଟା ଜିନିଷ ଅଛି। ସେ ସବୁ ଜିନିଷକେ କେନ୍ଦ୍ର କରିକରି ସେ ସବୁ ଜିନିଷକେ ଦେଖା ହେବା। ସେ ସବୁ ଜିନିଷ ହେଇ ପାରଲା ନକେ, ସେ ଯୋଗ୍ୟତା ହେଇ ପାରଲା ନକେ, ସବୁ ଜିନିଷକେ ଦେଖା ହେବା। ଖାଲି ଯେ କୁଶଲ, ଯେ କୁଶଲ, ଯେ କୁଶଲ ଆମେ କହିଦେଲେ କୋଶଲ ରାଜ୍ୟ ହେଇଯିବା ବୋଲି ଭାବୁଛନ୍ ଆପଣମାନେ, ନି ହୁଏ। ସବୁ ମିତ୍ରେ ଆମେ ବାହାରିମା ବେଲେ ଯାଏ, ସବୁ ମିତ୍ରେ ଆମେ ଚାଲମା ବେଲେ ଯାଏ ହେବା। ଯଦି କୋଶଲ ରାଜ୍ୟ କରି ବି ଦିଆ ହେଲା, ଯଦି ଇନର ଭାଷା ବରକସ ନେଇଥିବା, କୋଶଲ ଭାଷା ଚଲବା କେନ୍ତା କରି? ଯଦି ଇନର ଲୋକ ବରକସ ନେଇଥିବେ, ତ ସେ